ବାସ୍ ବାସ୍, मेरा त्रिशूल तो देखो, ମାରିଦେବି ତାପରେ ସିଧା।
ମୁଁ ଠିକ କରିଦଉଛି, ମୁଁ ଠିକ କରିଦଉଛି। ଚଲେଇଛନ୍ତି କାମ ବାପା ଆଉ ଜୟ। କି ସୁନ୍ଦର ପବନ ଦଉଛି, ଆହା କି ଶାନ୍ତି! ଘରେ ଏତେ ଜୋରସୋର ଗରମ ହଉଛି କୁହନ୍ତି, ପ୍ରବଳ ଗରମ। ବାଁସ ବାଟେ କେତେ ସୁନ୍ଦର ପବନ, ଆହା କି ସୁନ୍ଦର! ବହୁତ ସୁନ୍ଦର ପବନ ଦଉଛି। ଆଜି ବେଶୀ ଖରା ନାହିଁ, ସେଥିପାଇଁ ବହୁତ ଶାନ୍ତି ଲାଗୁଛି। ତଥାପି ଆଜି ଆମର ପଖାଳ ହେଇଛି, ପଖାଳ, ଶାଗ ଭଜା ଆଉ କଲରା ଭଜା ଆମ ବାଡ଼ିରେ ଥିଲା, ଆମେ ତାକୁ ଭଜା କରିଛୁ। ମୋର ରୋଷେଇ ସରିଗଲାଣି। ମୁଁ ଆସିଥିଲି ବାପାଙ୍କୁ ଆଉ ଜୟକୁ ଡାକିବା ପାଇଁ। ଆଉ ପଣ୍ଡା ବାବୁଙ୍କର ଆଜି ନିମନ୍ତ୍ରଣ ଅଛି, ଘରେ ଆଜି ଖାଇବେନି, ଆଉ ସେଥିପାଇଁ ଆମେ ଭାବିଲୁ ପଖାଳ ଫଖାଳ କରି ଖାଇଦବୁ। କାରଣ ପଣ୍ଡା ବାବୁଙ୍କର ପଖାଳ ଯଦି ହବ, ତାହେଲେ ମାଛ ଭଜା ସହିତ ପଖାଳ ସେ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଯୋଉଦିନ ମାଛ ଆସେ, ଆଗେ ଭଜା ହୁଏ, ପଖାଳ ସେ ଖାଆନ୍ତି। ଯଦି ପଖାଳ ନଥିବ, ତାହେଲେ ଭାତ ରନ୍ଧା ହବ, ସଜ ପଖାଳ ହବ, ସେ ଖାଇବେ। ମୁଁ ନଥିଲି, ଗଢିଆରୁ ସବୁ ମାଛ ଧରିକି ଖାଇ ଦେଇଛନ୍ତି। ମତେ କହିଲେ ଗଢିଆରେ ମା ମାଛ ନଥିଲା। ବାପା ଆଉ ପଶିଥିଲେ ଆଉ ପଣ୍ଡା ଆଉ ପଶିଥିଲେ। ଯଦି ମୁଁ ଥାଆନ୍ତି ସେଦିନ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ମାଛ ଧରା ହେଲା। ଗଢିଆରୁ ପାଣି ଶୁଖିଗଲାଣି, ଅଳ୍ପ ପାଣି ଅଛି ସେଇଥିରେ। ତଥାପି ମାଛ ଥିଲେ, କୋଉ ମାଛ। ମା, କି ସୁନ୍ଦର ପବନ ଦଉଛି! ମା ସେଠି ବସିଛନ୍ତି, ବସିକି ଗୋଟେ କଣ କରୁଛନ୍ତି। ଦେଖନ୍ତୁ ମା କଣ କରୁଛନ୍ତି। ଓ ସେଇଠି ଆମେ ବାହାରିଲୁ, ଜୟ ଆଉ ପାପା ଆଉ ମାମା। କୁଆଡେ ବାହାରିଲୁ? ଜୟର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଆମେ ସମସ୍ତେ ବାହାରିଲୁ। ପଣ୍ଡା ବାବୁ ବି ଅଛନ୍ତି। ପଣ୍ଡା ବାବୁ ହେଲା ଡ୍ରାଇଭର। ପଣ୍ଡା ବାବୁ ନଥିଲେ ଆମେ ଯାଇପାରିବୁନି, କାରଣ ପଣ୍ଡା ବାବୁ ଗାଡି ଚଲେଇବ କି? ଆମେ କେବଳ ଗାଡି ଚଲେଇବା ପାଇଁ ତାକୁ ନହେଲେ ଆମେ ତରତର ପଳାନ୍ତେ ନା ନା ଧନ ତରତର ପଳାନ୍ତେ। ହଁ, କି ଦାନ୍ତ! ଆଜି କେମିତି ମେକଅପ୍ ହବ, ଡ୍ୟାନ୍ସ କେମିତି କରିବ, ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ବାଟରେ ଆସିକି ପହଞ୍ଚିଗଲୁ ସାର୍ଙ୍କ ଘରେ। ସବୁ ପିଲା ମେକଅପ୍ ବୋଧେ ହେଇସାରିଲେଣି। ଜୟ ଲୁଚିକି ଦେଖୁଛି। ଚାଲ ଜୟ, ଚାଲ। ସବୁ ମେକଅପ୍ ହେଇସାରିଲେଣି। ସମସ୍ତେ ରେଡି ହେଇଗଲେଣି ପୁରା। ଧନ ତ ରେଡି ହେଇନି। ଚାଲ ଆସ ଆସ। ଜୟର ମେକଅପ୍ ଷ୍ଟାର୍ଟ ହେଇଯାଇଛି। ଜୟ ମେକଅପ୍ ହଉଛି। ଜୟ, ଟିକେ ମୁହଁରେ ଅନାନି ଟିକେ ଦେଖିବା। କି ହସ! ହସିବୁନୁ ଜମା ଆଜି, ହେଲା? ରାଗିକି ଅନେଇବୁ। ଆଉ ସମସ୍ତେ ମେକଅପ୍ ହେଇସାରିଲେଣି। ମେକଅପ୍ ହେଇକି ଖସିବାକୁ ବସିଲେ ସବୁ। ଆପଣ ନେବେ ନା?
ଜୟ ଆମର ଗେଟଅପ୍ ନେଇ ସାରିଲାଣି। ମେକଅପ୍ ଦେଖିଲେ କେମିତି ଦେଖାଯାଉଛି? ଦେଖାଯାଉଛି ନା?
ବମ୍ ବୋଲେ।
ହଁ, ବାସ୍ ବାସ୍, मेरा त्रिशूल तो देखो, ମାରିଦେବି ତାପରେ ସିଧା।
ମୁଁ ଠିକ କରିଦଉଛି, ମୁଁ ଠିକ କରିଦଉଛି, ଦେଖ।
ଜୟ, ବଦମାସି ହବୁନି, ନହେଲେ ଅନେକ ବାହାରି ବୁରିଯିବ ସବୁ। ହଁ, ଏମିତି ହୁଅନ୍ତି ନା ସୁନା ପୁଅ?
ଖେଳିଦେଲା ଟିକେ, ଛାଡ଼ିଯିବ ଏଗୁଡ଼ା, ଛାଡ଼ିଯିବ, ଏଗୁଡ଼ା ଛାଡ଼ିଯିବ ଧନ।
ଟିକେ ପଳେଇ ଆଇଛନ୍ତି ଜୟ ଆଉ ତା ମାମା, କହିଲେ ଜୟ ହଁ, ରିଲ୍ସ ବନେଇଦବା।
ଚାଲ ଦିଟା ରିଲ୍ସ ବନେଇଦବା।
ଜୟର
ରିଲ୍ସ ବନେଇବା ବମ୍ ବୋଲେର।
ଜୟ, ରିଲ୍ସ ବନେଇବୁ ନା?
ହଁ।
ଆଁ?
କି ନାଚିଲୁ କହ? Bomb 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 bomb.
ସୁସୁ ଲାଗୁଛି? ସୁସୁ ତଳକୁ ଯାଇ କରିବା ଆଉ।
ତଳେ କରିବା ସୁସୁ।
ହଉ।
ରିଲ୍ସ ଟିକେ ବନେଇଦବା। ଏଇ କହିଦେ ବମ୍ ବୋଲେ, କହିଦେ ବମ୍ ବୋଲେ।
ବମ୍ ବୋଲେ।
ବମ୍ ବୋଲେ।
ବମ୍ ବୋଲେ।
କରିବୁ ଜୟ ସାଙ୍ଗେ ରିଲ୍ସ? ହଁ, ଗରମ ଲାଗୁଛି। କରିବ ଦିଆ, ଠିଆ ହଉ ତା ସାଙ୍ଗରେ, ବମ୍ ବୋଲେ।
ନାଇଁ, ମୁଁ ରେଡି ହେଇନି। ମୁଁ ଛୁଆଙ୍କୁ ନେଇକି ଯାଉଛି ପଡ଼ିଆକୁ ପ୍ରାକ୍ଟିସ୍ କରିବା ପାଇଁ। ଏଇସବୁ ପ୍ରାକ୍ଟିସ୍ ଥରେ କରିବା। ସାର୍ ବ୍ୟସ୍ତ ଅଛନ୍ତି ନା, ମୁଁ ନେଇଯାଉଛି। ପରେ ଛୁଆଙ୍କୁ ମେକଅପ୍ କରୁଛି।
ଏଇ ଏ ଭୟଙ୍କର ଲୁକ୍। ମୁଣ୍ଡ ଗୁଡ଼ା।
ଦିଦି ପୁରା ମୁଣ୍ଡ ମାଳା ଧରି ଠିଆ ହେଇଛନ୍ତି। ଗୋଟେ ଗୋଟେ ସବୁ ଦେବେ ଛୁଆମାନଙ୍କୁ, ଗୋଟେ ଗୋଟେ ପକେଇବେ। ସନ୍ଧି ହେଇଗଲାଣି ନା କଣ? ଓହୋ, ତମେ ଏଗୁଡ଼ା ସବୁ ଗୋଟେ ଗୋଟେ ବେକରେ ପକେଇବ।
ଯିବା ଯିବା।
ଯିବା, ଚାଲ। ଛାଡ଼ିଯିବ, କାରଣ ମୁଁ ତାର ଲଗେଇଦେବି ଏଥିରେ।
ଜୟ ଟିକେ ଛାଡ଼ି ଯାଇଛି, ସେଥିପାଇଁ ଆଉ ଥରେ ଟିକେ ଟିକେ ଲଗା ହଉଛି।
ଦୀପୁ ଭାଇ ଲଗେଇଲା ବେଳେ ତାର ଲଗେଇବା ଦରକାର।
ଲଗେଇ ଦଉଛନ୍ତି।
ବୁଝିବା ଦରକାର ନା। ଏଠି କିଛି ନାହିଁ, ମାନେ
ଇଏ ଖାଲି କହୁଛି କଣ ଲଗେଇଲୁ।
ଲଗେଇବ ମନା କରୁନି ତ, ମାମା ଛଡ଼େଇବ ନା ଫେର ନହେଲେ ମତେ ଚିଡ଼ିବ। ତା ମାମା ତା ମେକଅପ୍ ଛଡ଼େଇବ, ତ ମାମା ଛଡ଼େଇବ।
ଏଟା ଛାଡ଼ିବ କେମିତି? ଭେସଲିନ୍?
ଭେସଲିନ୍, ଅଏଲି ଜିନିଷ କିଛି ଲଗେଇକି ଛାଡ଼ିବ।
ଓହୋ।
ସବୁ ଦେଖା ଖାଲି ହାତ ଦେଖେଇବ ନା। ରହ, ତୁ ହଲୁ। ହଁ, ଘରେ ହେଇଛି, ମୁଁ ଧରି ପାରୁନି, ଘରେ ତ ତଳେ ଥୋଇକି କରିଲାନି।
Hello, hi, namaskar, and a very, very warm welcome to the grand finale of Dancing Stars sponsored by Indira Gandhi Institute of Hotel Management. Well, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏଇଠି ଉପସ୍ଥିତ ହେଇଛନ୍ତି।
ମଝିରୁ ଲାଇନ୍ ପଳେଇଛି। ଜୟ କହୁଛି କାହିଁକି? ଏ ଜୟ, ଲାଇନ୍ ପଳେଇଛି। ଜେନେରେଟର ଚାଲିଲେ ଯାଇ ଯାହା ହବ ଆଉ। ଏଇ ଜୟ, ତୁ ପିଇଲ ନା ଇଏଟା, ଗ୍ଲୁକୋଜଟା? ଏଇ ଜୟ।
ଟିକେ।
ହଁ।
ଚୁଟି କେମିତି ହେଲା? ମୋର ତ ନାହିଁ, ତମର କେମିତି ହେଲା? କଣ ମେହେନ୍ଦି ଲଗେଇଛୁ? ମେହେନ୍ଦି ଲଗେଇଛୁ ଧନ?
ଟୋପି।
ଏଇଟା ଟୋପି ନା? ମୁଁ କହିଲି ମୋର ତ ନାହିଁ, ତମର ଏତେ ଚୁଟି କେମିତି ହେଲା?
ତା ଚୁଟିରେ ଟୋପି ବନାଇଛି।
ଟୋପି।
ତା ଭିତରେ ଟୋପି ଅଛି, ଚୁଟି ସବୁ ଅଠା ଲଗାଇକି ଲାଗିଛି।
ଲାଇନ୍ ଆସିବ।
ଏଇଟା ହିଁ ନେଇଥିଲି ମୁଁ ଫାଷ୍ଟ ଆସି, ଏଇଟା ହେଲା ନେଇଥିଲି। ତା ମାମୁଁର ମନକୁ ଗଲା, ପୁଣି ଆସି ଏଇଟାକୁ ନେଇକି।
ଲାଇନ୍ ପଳେଇଥିଲା, ତାପରେ ପୁଣି ଆସିଲା।